ମୁଁ ନା ଲେଖିକା, ମୁଁ ନା ଲେଖିକା ନା କବି। ମୁଁ ତ ଏ ଅବାସ୍ତବ ଦୁନିଆ ମଧ୍ୟରେ ବାସ୍ତବତାକୁ ବୋହି ବୋହି ଜିଉଁଥିବା ଏକ ନିର୍ବାକ ପ୍ରତିଛବି। ନା ମୋ ପାଖରେ ଅଛି କବିତାର ଛନ୍ଦ, ନା ମୋ ଲିପିରେ ଅଳଙ୍କାର। ମୋ ଶବ୍ଦ ଗୁଡ଼ିକ ଶବ୍ଦ ନୁହେଁ, ମୋ ଶବ୍ଦ ଗୁଡ଼ିକ ଶବ୍ଦ ନୁହେଁ, ମୋ ଅନୁଭୂତିର ଚିତ୍କାର। ନା ମୋ ଲେଖାରେ ଅଛି ଲୟ, ନା ମୋ କଣ୍ଠରେ ଅଛି ସ୍ୱର। ନା ମୋ ଲେଖାରେ ଅଛି ଲୟ, ନା ମୋ କଣ୍ଠରେ ଅଛି ସ୍ୱର। ନା କଥାରେ ତାଳ, ନା କବିତାରେ ସୌନ୍ଦର୍ଯ୍ୟ। ବାସ୍ତବରେ ମୁଁ ଲେଖେ ନାହିଁ କବିତା, ବାସ୍ତବରେ ମୁଁ ଲେଖେ ନାହିଁ କବିତା, ମୁଁ ଜୀବନକୁ ଶୁଣେ। ଆଉ ବାସ୍, ଆଉ ବାସ୍, ଏକ ଅପରିଚିତ ଶିଳ୍ପୀ ଭଳି ମୋ ଅନୁଭୂତି ଓ ଅଭିଜ୍ଞତାକୁ ଦେଇଦିଏ ଆକାର। କେହି ପଢ଼ନ୍ତି ନାହିଁ ମୋ ଅକ୍ଷର, କେହି ପଢ଼ନ୍ତି ନାହିଁ ମୋ ଅକ୍ଷର, କାରଣ ସେଗୁଡ଼ିକ ନଥାଏ କାଗଜ ଉପରେ। ସେଗୁଡ଼ିକ ତ ଲେଖାଯାଏ ମୋ ନିଶ୍ୱାସରେ, ମୋ ହୃଦୟ ଅନ୍ତରର ହୁଙ୍କାରରେ। ମୋ ଲେଖା ଅଦୃଶ୍ୟ, ମୋ ଲେଖା ଅଦୃଶ୍ୟ, ତଥାପି ଅଲିଭା ଚିହ୍ନ ଛାଡ଼ିଯାଏ କିଛି ଅଜଣା ହୃଦୟର ମାନଚିତ୍ର ଉପରେ। ମୋ ଶବ୍ଦ ଅଲିଖିତ, ମୋ ଶବ୍ଦ ଅଲିଖିତ, ତଥାପି ତା ସ୍ପନ୍ଦନ ଗୁଞ୍ଜେ ଅନେକ ଅଚିହ୍ନା ହୃଦୟର ଗଭୀରତାରେ। ମୁଁ ନା ଲେଖିକା, ମୁଁ ନା ଲେଖିକା ନା କବି, ନା ମୁଁ ଚାହେଁ କୌଣସି ମଞ୍ଚ, ନା ଚାହେଁ କିଛି ଖ୍ୟାତି। ମୁଁ ତ ସତ୍ୟର ସନ୍ଧାନ କରୁଛି ମିଥ୍ୟାର ମାଟି ଉପରେ। ଚାହେଁ କିଛି ସ୍ନେହ, ଚାହେଁ କିଛି ଶ୍ରଦ୍ଧା, ଆଉ ଚାହେଁ ଏ ଆତ୍ମକୈନ୍ଦ୍ରିକ ଦୁନିଆ ମଧ୍ୟରୁ ସାଉଁଟିବାକୁ କିଛି ଆପଣାର ଭାବ ମୋ ପଣତ କାନିରେ, ମୋ ପଣତ କାନିରେ।